ଏବେ ଯାହା ଇଚ୍ଛା ସେଇଆ କରୁଛନ୍ତି। ତାଙ୍କ ମନରେ ଥିବା ପ୍ରତ୍ୟେକ ଇଚ୍ଛା ସେ ପୂରଣ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପାଖକୁ ଯେତେବେଳେ ପାୱାର ଆସେ, ଆପଣଙ୍କ ପାଖକୁ ଯେତେବେଳେ ପଇସା ଆସେ, ଆପଣ ଯେତେବେଳେ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟ ବନିଯାଆନ୍ତି, ସେତେବେଳେ ଆପଣ ଆପଣଙ୍କ ଇଚ୍ଛାରେ ସବୁକିଛି କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସାରା ବିଶ୍ୱରେ ଗୋଟିଏ ବଡ଼ ନେତା ହେବା ପାଇଁ ବିଭିନ୍ନ ପ୍ରକାରର କଥା ମଧ୍ୟ ଭାବନ୍ତି। ଏହି ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ କ'ଣ କରିବା ପାଇଁ ଯାଉଛନ୍ତି ତାହା ଜାଣିଲେ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଟ୍ରମ୍ପ କିଣିବେ ନୂଆ ଦେଶ। ଭେନେଜୁଏଲା ଉପରେ ଆକ୍ରମଣ କଲେ, ଆକ୍ରମଣ କରି ସେଇ ଦେଶର ତେଲ ଡିପୋ ଗୁଡ଼ିକୁ ଅକ୍ତିଆର କରିବା ପାଇଁ ଷଡ଼ଯନ୍ତ୍ର ପ୍ରସ୍ତୁତ କଲେ। ତାପରେ ଏବେ ଡୋନାଲ୍ଡ ଟ୍ରମ୍ପ ଏକ ନୂଆ ଦେଶ କିଣିବା ପାଇଁ ଚାହୁଁଛନ୍ତି। କହୁଛନ୍ତି, ଏଇ ଦେଶରେ ଯେତିକି ଲୋକ ଅଛନ୍ତି ପ୍ରତ୍ୟେକ ଲୋକ ପିଛା ଟଙ୍କା ନେଇଯାଅ ଆଉ ଏଇ ଦେଶକୁ ମତେ ଦେଇଦିଅ। ମୋ ପାଖରେ ଏବେ ଏତେ ଶକ୍ତି ରହିଛି ଯେ ମୁଁ ଗୋଟିଏ ଦେଶ କିଣିବା ପାଇଁ ଯାଉଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ହଠାତ୍ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଦେଶ କିଣିବା ପାଇଁ କାହିଁକି ଚାହୁଁଛନ୍ତି ଏବଂ ସେଇ ଦେଶର ନାଁ କ'ଣ, ଏବଂ ହଠାତ୍ 2026 ମସିହାରେ ଯେତେବେଳେ ବିଶ୍ୱ ଯୁଦ୍ଧ ମୁହାଁ ହେଉଛି ସେତେବେଳେ ଡୋନାଲ୍ଡ ଟ୍ରମ୍ପ ନୂଆ ଦେଶ କିଣିବା ପଛର କାରଣ କ'ଣ, ଏଇ ଦେଶର ନାଁ କ'ଣ? ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଦେଶଟିର ନାଁ ହେଉଛି ଗ୍ରୀନଲ୍ୟାଣ୍ଡ। ଟ୍ରମ୍ପ କହୁଛନ୍ତି ମତେ ଦରକାର ଏଇ ଗ୍ରୀନଲ୍ୟାଣ୍ଡ, ଏଇ ଗ୍ରୀନଲ୍ୟାଣ୍ଡକୁ ମୁଁ ଅକ୍ତିଆର କରିବା ପାଇଁ ଯାଉଛି। ଗ୍ରୀନଲ୍ୟାଣ୍ଡ ଏକ ଏମିତି ଦ୍ୱୀପ ଯାହା କୌଣସି ମହାଦ୍ୱୀପରେ ନାହିଁ ଏବଂ ବଡ଼ କଥା ହେଉଛି ଗ୍ରୀନଲ୍ୟାଣ୍ଡ ଗୋଟିଏ ଅଟୋନମସ୍ ଦେଶ, କିନ୍ତୁ ଡେନମାର୍କ ଅଣ୍ଡରରେ ରହିଛି। ଯଦି ଆମେ ଗ୍ରୀନଲ୍ୟାଣ୍ଡର ଅବସ୍ଥିତିକୁ ଦେଖିବା ତାହେଲେ ଗ୍ରୀନଲ୍ୟାଣ୍ଡ ଟ୍ରମ୍ପଙ୍କ ପାଇଁ କାହିଁକି ଆବଶ୍ୟକତା ରଖେ, ଟ୍ରମ୍ପ କାହିଁକି ଚାହାନ୍ତି ଯେ ଗ୍ରୀନଲ୍ୟାଣ୍ଡ ମତେ ଦରକାର, ଏଇ ଦେଶକୁ ଅକ୍ତିଆର କରିବା ପରେ, ଏଇ ଦେଶକୁ ଆମେରିକାରେ ମିଶେଇବା ପରେ ଟ୍ରମ୍ପକୁ କ'ଣ ଫାଇଦା ହବ ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଅଧା ବରଫରେ ଥିବା ଦେଶ 21 ଲକ୍ଷ ବର୍ଗ କିଲୋମିଟର ହେଲେ ବି କେବଳ 57,000 ଲୋକ ରୁହନ୍ତି ଗ୍ରୀନଲ୍ୟାଣ୍ଡରେ। କେବଳ 57,000 ଲୋକ ରହୁଥିବା ଏବଂ 21 ଲକ୍ଷ ବର୍ଗ କିଲୋମିଟରର ଏହି ଦେଶକୁ ହଠାତ୍ ଅକ୍ତିଆର କରିବା ପାଇଁ କାହିଁକି ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆମେରିକା ଏବେ ନୁହେଁ, ପ୍ରାୟ 195 ବର୍ଷ ଧରି ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ ଚାହୁଁଛି। କେବଳ ଗ୍ରୀନଲ୍ୟାଣ୍ଡ ନୁହେଁ, ଆମେରିକା ସବୁବେଳେ ଗ୍ରୀନଲ୍ୟାଣ୍ଡ ଏବଂ ଆଇସଲ୍ୟାଣ୍ଡକୁ ଆମେରିକାରେ ମିଶାଇବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଛି, ଟଙ୍କା ଯାଚିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାହା ତାର ଅକ୍ତିଆରକୁ ଆସିପାରି ନାହିଁ। ଆଲୋଚନା କରାଯାଉଛି ଯେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ନିକଟ ଭବିଷ୍ୟତରେ ଏକ ବଡ଼ ଯୁଦ୍ଧର ଆରମ୍ଭ କରିପାରନ୍ତି କିମ୍ବା ଏକ ବଡ଼ ଆକ୍ରମଣ କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ସେଇ ପ୍ରଶ୍ନର ଉତ୍ତର ମୁଁ ଏବେ ଆପଣଙ୍କ ନିକଟରେ ରଖିବି ଯେ କାହିଁକି ଡୋନାଲ୍ଡ ଟ୍ରମ୍ପକୁ ଏଇ ଗ୍ରୀନଲ୍ୟାଣ୍ଡର ଆବଶ୍ୟକତା ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସେଇ ପ୍ରଶ୍ନ, କାହିଁକି ଟ୍ରମ୍ପକୁ ଗ୍ରୀନଲ୍ୟାଣ୍ଡ ଦରକାର? ଚାରୋଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ ଯିଏକି ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ଦୁଇଟି ଦେଶକୁ ଡରନ୍ତି ଦର୍ଶକ ବନ୍ଧୁ। ଗୋଟିଏ ହେଉଛି ଚାଇନା ଏବଂ ଆଉ ଗୋଟିଏ ହେଉଛି ରଷିଆ। ଚାଇନା ଏବଂ ରୁଷିଆକୁ ଚେକ୍ ଦେବା ପାଇଁ ଗ୍ରୀନଲ୍ୟାଣ୍ଡ ଟ୍ରମ୍ପଙ୍କର ଦରକାର। ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ରୁଷିଆ ଏବଂ ଚାଇନାକୁ ହରାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଆବଶ୍ୟକତା କରୁଛନ୍ତି। ଗ୍ରୀନଲ୍ୟାଣ୍ଡରେ ଏମିତି କ'ଣ ଅଛି? ଏଇ ଦେଶକୁ ନେଇଯିବା ଦ୍ୱାରା ସତରେ କ'ଣ ଡୋନାଲ୍ଡ ଟ୍ରମ୍ପ ରଷିଆ ଏବଂ ଚାଇନାକୁ ହରେଇ ଦେବେ କି? ବିଶ୍ୱର ଆହୁରି ଶକ୍ତିଶାଳୀ ଦେଶ ମଧ୍ୟରେ ତାଙ୍କର ନାଁ ରହିବ କି? ଏହା ପଛର ଲଜିକ୍ କ'ଣ, ଏହା ପଛରେ ଯୁକ୍ତି କ'ଣ ରହିଛି ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ରୁଷ ଆଉ ଚାଇନା କୋଉ କ୍ଷେତ୍ରରେ ଆମେରିକାକୁ ଡରାଏ ଏବଂ ଆମେରିକା ଯଦି ଏଇ କଥାରେ ଡରିଯାଏ ତାହେଲେ କୋଉ ପ୍ରକାର ଷଡ଼ଯନ୍ତ୍ର ଡୋନାଲ୍ଡ ଟ୍ରମ୍ପ କରିବା ପାଇଁ ଚାହୁଁଛନ୍ତି ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଯାଉଛନ୍ତି ତାହା ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଦ୍ୱିତୀୟ ପଏଣ୍ଟ ହେଉଛି ରେୟାର ମିନେରାଲ୍ସ, ଯେଉଁ ବିରଳ ଖଣିଜ ପଦାର୍ଥ ରହିଛି ତାହା ଗ୍ରୀନଲ୍ୟାଣ୍ଡରେ ପ୍ରାୟ 15 ଲକ୍ଷ ଟନ୍ ରହିଛି ଦର୍ଶକ ବନ୍ଧୁ, 15 ଲକ୍ଷ ଟନ୍। ଗ୍ରୀନଲ୍ୟାଣ୍ଡର ମାଟି ତଳେ ପ୍ରାୟ 15 ଲକ୍ଷ ଟନ୍ ବିରଳ ବା ରେୟାର ମିନେରାଲ୍ସ ଥିବାରୁ ଏହା ରେୟାର ମିନେରାଲ୍ସକୁ ଟ୍ରମ୍ପ ଅକ୍ତିଆର କରିବା ପାଇଁ ଚାହାନ୍ତି। ଯେତେବେଳେ ରେୟାର ମିନେରାଲ୍ସର ନାଁ ଆସେ, ସେତେବେଳେ 1 ନମ୍ବରରେ ରୁହେ ଚାଇନା ଏବଂ ତୃତୀୟ ନମ୍ବରରେ ରୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଏଇ 15 ଲକ୍ଷ ଟନ୍ ରେୟାର ମିନେରାଲ ଟ୍ରମ୍ପଙ୍କ ହାତକୁ ଆସିଯାଏ, ତାହେଲେ ଟ୍ରମ୍ପ ଚାଇନାକୁ ମଧ୍ୟ ଟପି ଯାଇପାରନ୍ତି। ଚୀନକୁ ସବୁବେଳେ ଶତ୍ରୁ ଭାବୁଥିବା ଡୋନାଲ୍ଡ ଟ୍ରମ୍ପ ଏବେ ଚୀନ ଆଗକୁ କେମିତି ଯିବେ, ଚୀନର ଆତ୍ମନିର୍ଭରଶୀଳତାକୁ କେମିତି ଭାଙ୍ଗିବେ, ବିଶ୍ୱରେ କେମିତି ଚୀନ ଠାରୁ ଅଧିକ ଆଗକୁ ଯିବା ସହିତ ଚୀନକୁ ଚେକ୍ ଦେବେ, ଏ ପ୍ରକାର କଥା ସେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଏବଂ ଏଇ ଚିନ୍ତା କରିବାର ପ୍ରଥମ ପାହାଚ ହେଉଛି ପ୍ରଥମେ ଗ୍ରୀନଲ୍ୟାଣ୍ଡକୁ କିଣିନିଅ। ଗ୍ରୀନଲ୍ୟାଣ୍ଡକୁ କିଣି ନେଇ ଏଇ ଗ୍ରୀନଲ୍ୟାଣ୍ଡରେ ଥିବା 15 ଲକ୍ଷ ଟନ୍ ରେୟାର ମିନେରାଲକୁ ଅକ୍ତିଆର କରିନିଅ ଏବଂ ଏଇ ରେୟାର ମିନେରାଲକୁ ଅକ୍ତିଆର କରିବା ପରେ ଚାଇନା ଠାରୁ ଆଗକୁ ଯାଇ ବିଶ୍ୱରେ ନିଜର ଖ୍ୟାତି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ପଏଣ୍ଟ ନମ୍ବର 2, ତାପରେ ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3 ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତେଲ ଏବଂ ନ୍ୟାଚୁରାଲ ଗ୍ୟାସକୁ ନେଇ ବିଶ୍ୱରେ ଏବେ ଚହଳ ପଡ଼ିଥିବା ବେଳେ ଗ୍ରୀନଲ୍ୟାଣ୍ଡର ମାଟି ତଳେ 52 ବିଲିୟନ ବ୍ୟାରେଲ ତେଲ ଏବଂ ନ୍ୟାଚୁରାଲ ଗ୍ୟାସ ରହିଛି। 52 ବିଲିୟନ ବ୍ୟାରେଲ ତେଲ ଏବଂ ନ୍ୟାଚୁରାଲ ଗ୍ୟାସ। ଯେଉଁ 52 ବିଲିୟନ ବ୍ୟାରେଲ ତେଲ ଏବଂ ଗ୍ୟାସ ଗ୍ରୀନଲ୍ୟାଣ୍ଡରେ ରହିଛି, ତାହା ଯଦି ଆମେରିକା ସହିତ ମିଶି ଯାଉଛି, ତାହେଲେ ଆମେରିକା ଆହୁରି ଶକ୍ତିଶାଳୀ ହୋଇଯିବ। ଯେଉଁ ଆମେରିକା ଭେନେଜୁଏଲାର ତେଲ ଉପରେ ଏବଂ ନ୍ୟାଚୁରାଲ ଗ୍ୟାସ ଉପରେ ଆଖି ପକେଇଛି, ଯେଉଁ ଆମେରିକା ଏବେ ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛି, ସେଇ ଆମେରିକା ଏବେ ଅନେକ ପ୍ରକାରର ଷଡ଼ଯନ୍ତ୍ର କରୁଛି ଗ୍ରୀନଲ୍ୟାଣ୍ଡକୁ ନେଇ। ଗ୍ରୀନଲ୍ୟାଣ୍ଡରେ ଥିବା 52 ବିଲିୟନ ବ୍ୟାରେଲ ତେଲ ଏବଂ ଗ୍ୟାସକୁ ନିଜ ଅଞ୍ଚଳକୁ ଆଣିବ ଏବଂ ନିଜ ଅଞ୍ଚଳକୁ ଆଣିବା ପରେ ସେ ବିଶ୍ୱରେ ଆହୁରି ଶକ୍ତିଶାଳୀ ହୋଇପାରିବ। ଚତୁର୍ଥ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଆପଣଙ୍କୁ ଯଦି ବୁଝେଇବି, ତାହେଲେ ଏଇ ଯେଉଁ ଗ୍ରୀନଲ୍ୟାଣ୍ଡ ଯେଉଁ ଜାଗାରେ ରହିଛି, ସେଇ ଗ୍ରୀନଲ୍ୟାଣ୍ଡ ବାଟ ଦେଇକରି ରଷିଆର ବିଭିନ୍ନ ପଣ୍ଡୁପି, ବିଭିନ୍ନ ଜଳପଥରେ ଥିବା ଅନେକ ଯୁଦ୍ଧାସ୍ତ୍ର ଏଇ ରାସ୍ତା ଦେଇ ସିଧାସଳଖ ଭାବରେ ଆଟଲାଣ୍ଟିକ ମହାସାଗରକୁ ଯାଏ। ତେବେ ସାମୁଦ୍ରିକ ରାସ୍ତା ମଝିରେ ଗ୍ରୀନଲ୍ୟାଣ୍ଡ ପଡ଼ିଥିବାରୁ ରଷିଆକୁ ଚେକ୍ ଦେବା ପାଇଁ, ବିଶ୍ୱରେ ଯଦି ଆଗକୁ ବଡ଼ ଯୁଦ୍ଧ ହେଉଛି ରଷିଆକୁ ହରେଇବା ପାଇଁ, ରୁଷିଆକୁ ଚେକ୍ ଦେଇ ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ନିଜକୁ ଆଗକୁ ନେବା ସହିତ ପୁତିନକୁ ଚେକ୍ ଦେବା ପାଇଁ ଟ୍ରମ୍ପ ଏକ ଷଡ଼ଯନ୍ତ୍ର କରୁଛନ୍ତି। ଯଦି ଆପଣ ମ୍ୟାପ୍ ଦେଖିବେ, ମ୍ୟାପ୍ରେ ଏମିତି ଜାଗାରେ ଗ୍ରୀନଲ୍ୟାଣ୍ଡ ରହିଛି, ଯେଉଁ ପାଖ ଦେଇ ଯେଉଁ ସମୁଦ୍ର ରହିଛି ବା ସାମୁଦ୍ରିକ ପଥ ଦେଇଛି, ଏହି ସାମୁଦ୍ରିକ ପଥରେ ସବୁବେଳେ ରଷିଆର ନେଭି ଗତିଶୀଳ ହେଉଥାଏ ଏବଂ ରଷିଆର ନେଭି ପାଖରେ ଯଦି ଆମେରିକାର ଏକ ଦେଶ ରହିଗଲା, ତାହେଲେ ଆମେରିକାର କଚେଇ ପୁଅ ବାର ବୋଲି କୁହାଯାଇପାରେ। ଆମେରିକା ଖୁସି ହେବ। ରୁଷ ଏବଂ ଚାଇନାକୁ କାଉଣ୍ଟର କରିବା ପାଇଁ ଚାହୁଁଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ଏବେ ଗ୍ରୀନଲ୍ୟାଣ୍ଡ ଉପରେ ଏଇଥିପାଇଁ ପଡ଼ିଛି, କାରଣ ତାଙ୍କୁ 15 ଲକ୍ଷ ଟନ୍ର ରେୟାର ମିନେରାଲ୍ସ ଦରକାର, ତାଙ୍କୁ 52 ବିଲିୟନ ବ୍ୟାରେଲ ଏବଂ ନ୍ୟାଚୁରାଲ ଗ୍ୟାସ ଦରକାର ଏବଂ ତାଙ୍କୁ ଏହି ସାମୁଦ୍ରିକ ପଥର ରାଜୁତି ଦରକାର ଏବଂ ଏହାଦ୍ୱାରା ଚୀନ ଏବଂ ରୁଷିଆକୁ ସେ ଚେକ୍ ଦେଇପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଟ୍ରମ୍ପ ଏବେ ଚୁପ୍ ବସିବେ ନାହିଁ। କୁହାଯାଉଛି ଟ୍ରମ୍ପ ଏବେ ଗୋଟିଏ ବଡ଼ ଆକ୍ରମଣ କରିବେ, କାରଣ ଗ୍ରୀନଲ୍ୟାଣ୍ଡର ଲୋକମାନେ ଟ୍ରମ୍ପଙ୍କ ସହିତ ମିଶିବା ପାଇଁ ଚାହୁଁନାହାନ୍ତି। ଯେତେ ଟଙ୍କା ଦେଲେ ବି ଟ୍ରମ୍ପଙ୍କ ସହିତ ବା ଆମେରିକା ସହିତ ମିଶିବା ପାଇଁ ଗ୍ରୀନଲ୍ୟାଣ୍ଡ ଚାହୁଁନାହିଁ ଏବଂ ଡେନମାର୍କ ମଧ୍ୟ ଚାହୁଁନାହିଁ ଯେ ଡୋନାଲ୍ଡ ଟ୍ରମ୍ପ ଏହି ଦେଶକୁ ନିଜ ଅକ୍ତିଆରକୁ ନିଅନ୍ତୁ। ତେବେ ଏ ଘଟଣାକୁ ଯଦି ଆମେ ଆଲୋଚନା କରିବା ଏବଂ ଇତିହାସକୁ ଯିବା, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। 1967 ମସିହାରେ ସେତେବେଳେ ଆମେରିକାର ରାଷ୍ଟ୍ରପତି ସିଧାସଳଖ ଭାବରେ ଗ୍ରୀନଲ୍ୟାଣ୍ଡକୁ ନିଜ ଦେଶରେ ମିଶାଇ ଦେବା ପାଇଁ ପ୍ରାୟ 200 ବିଲିୟନ ଡଲାର ଟଙ୍କା ଅଫର କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ଏହି ଦେଶରେ ମିଶିବା ପାଇଁ କେବେ ହେଲେ ବି ରାଜି ହେଇନାହାନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଭେନେଜୁଏଲାକୁ ଆକ୍ରମଣ କଲେ, ମୁହଁ ଖୋଲିଲେ ନାହିଁ। ଭେନେଜୁଏଲାକୁ ଆକ୍ରମଣ କରି ସେଇ ଦେଶର ରାଷ୍ଟ୍ରପତି ଏବଂ ତାଙ୍କର ସ୍ତ୍ରୀଙ୍କୁ ଉଠେଇ ଆଣିଲେ ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ କୁହାଯାଉଛି ଡେନମାର୍କ ଉପରେ ବଡ଼ ଆକ୍ରମଣ କରିପାରନ୍ତି। ଯେଉଁ ପର୍ଯ୍ୟନ୍ତ ଡେନମାର୍କ ନୋ ନୋ ବୋଲି କହୁଥିବ, ଯେଉଁ ପର୍ଯ୍ୟନ୍ତ ଡେନମାର୍କ କହୁଥିବ ଯେ ଆମେ ଗ୍ରୀନଲ୍ୟାଣ୍ଡକୁ ଦବୁ ନାହିଁ, ସେହି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଇଗୋ ହର୍ଟ ହେବ।
ଅହଙ୍କାରୀ ଡୋନାଲ୍ଡ ଟ୍ରମ୍ପ ନିଜର ଶକ୍ତିକୁ ପ୍ରୟୋଗ କରି ଖୁବ୍ ଶୀଘ୍ର ଡେନମାର୍କ ଉପରେ ଆକ୍ରମଣ କରି ଗ୍ରୀନଲ୍ୟାଣ୍ଡକୁ ନିଜ ଦେଶରେ ମିଶାଇବା ପାଇଁ ସବୁ ପ୍ରକାରର କାର୍ଯ୍ୟ କରି ସାରିଛନ୍ତି ବୋଲି ଆଲୋଚନା କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ସବୁବେଳେ ଗୋଟିଏ ଶାନ୍ତି ପ୍ରସ୍ତାବ ଯାଏ। ଟଙ୍କା ଯାଚି ଶାନ୍ତି ପ୍ରସ୍ତାବର ଆରମ୍ଭ କରିଥିବା ଡୋନାଲ୍ଡ ଟ୍ରମ୍ପଙ୍କ ମନରେ କେବଳ ଯୁଦ୍ଧ ବିଭୀଷିକା ରହିଛି ଏବଂ ସେ ଭବିଷ୍ୟତରେ ଡେନମାର୍କ ଉପରେ ଆକ୍ରମଣ କରିବାର ଚାନ୍ସେସ୍ ବଢ଼ିଯାଇଛି, ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ଆମ ମନକୁ ଆସୁଛି ଯେ ଡେନମାର୍କ ଏବଂ ଆମେରିକା ଉଭୟ ନାଟୋରେ ରହିଛନ୍ତି। ନାଟୋର ଗୋଟିଏ ରୁଲ୍ସ ରହିଛି ଯେ ନାଟୋ ଉପରେ ଯଦି ଅନ୍ୟ ଦେଶ ଆକ୍ରମଣ କରେ, ତାହେଲେ ନାଟୋ ଦେଶମାନେ ମିଶିଯିବେ ଏବଂ ମିଶିଯାଇ ସିଧାସଳଖ ଭାବରେ ତାକୁ ପ୍ରତିହତ କରିବେ। କିନ୍ତୁ ନାଟୋ ଦେଶ ଭିତରେ ଯଦି ଗୋଟିଏ ନାଟୋ ଦେଶ ଆଉ ଗୋଟିଏ ନାଟୋ ଦେଶ ଉପରେ ଆକ୍ରମଣ କରେ, ତାହେଲେ ତାର ପରିଣତି କ'ଣ ହବ? ତାଙ୍କୁ ବଞ୍ଚେଇବା ପାଇଁ କିଏ ଯିବ? ଏ ପର୍ଯ୍ୟନ୍ତ ସେ ଆଲୋଚନା ହେଇନାହିଁ। ଆମେରିକା ଏବଂ ଡେନମାର୍କ ଉଭୟ ନାଟୋ ଦେଶରେ ଥିବାରୁ ଏବେ ଦ୍ୱନ୍ଦ୍ୱ ବଢ଼ିଛି ଯେ ଆମେରିକା କହୁଛି ଗ୍ରୀନଲ୍ୟାଣ୍ଡ ଦିଅ, ଡେନମାର୍କ କହୁଛି ଆମେ ଦବୁନି ଏବଂ ଉଭୟ ନାଟୋ ଭିତରେ ଥିବାରୁ ଭବିଷ୍ୟତରେ ଏ ଯୁଦ୍ଧ ନାଟୋକୁ ବି ଭାଙ୍ଗି ଦେଇପାରେ, ନାଟୋ ଦୁଇ ଭାଗ ହେଇଯାଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କର ପାଗଳାମି ବିଶ୍ୱରେ ଏମିତି ଅନେକ ଯୁଦ୍ଧକୁ ଆଗକୁ ଆଣିବ, ଯାହାର ଚିନ୍ତା ଆପଣ କେବେ ବି କରିପାରିନଥିବେ। ଭାବନ୍ତୁ, ହଠାତ୍ 2026ରେ ଗୋଟିଏ ରାଷ୍ଟ୍ର ଭାବୁଛି ଯେ ଏଇ ରାଷ୍ଟ୍ର ମୁଁ କିଣିନେବି, ମୁଁ ଟଙ୍କା ଦେଇ ଏ ରାଷ୍ଟ୍ରକୁ ନିଜ ପକେଟରେ ରଖିବି। ସେଇ ରାଷ୍ଟ୍ର ମନା କରୁଛି, କିନ୍ତୁ ଏହି ସମୟରେ ତାଙ୍କର ଶକ୍ତି ଅଛି ବୋଲି ଏଇ ଦେଶକୁ ଆକ୍ରମଣ କରି ସିଧାସଳଖ ଭାବରେ ହରେଇବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରୁଛି ଆମେରିକା ଏବଂ ଏହି ଷଡ଼ଯନ୍ତ୍ରରେ ସେ ସଫଳ ହେଇପାରେ ବୋଲି ଆଲୋଚନା କରାଯାଉଛି। ଗୋଟିଏ ପଟେ ଗ୍ରୀନଲ୍ୟାଣ୍ଡ ନ ନେଲେ ଡୋନାଲ୍ଡ ଟ୍ରମ୍ପ ରଷିଆ ଏବଂ ଚାଇନା ଆଗକୁ ବଢ଼ିବା ପାଇଁ ସହଜ ନ ହେଇପାରେ, ଅନ୍ୟପଟେ ଆଗକୁ ବଢ଼ିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ଗେରୁଆ ରଙ୍ଗ କାହାର? ଗେରୁଆ ରଙ୍ଗରେ ଯେତେବେଳେ ବବି, ସୁଜାତା ଏବଂ ପ୍ରଫୁଲ୍ଲ ରହିଛନ୍ତି, ଏହା କ'ଣ ସଂକେତ ଦେଉଛି ଏବଂ ରଙ୍ଗର ମୂଲ୍ୟ ରାଜନୀତିରେ କ'ଣ, ତାହା ମୁଁ ବ୍ରେକ୍ ପରେ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ହେଉଛି ଆପଣଙ୍କର କୋଟି କୋଟି ଟଙ୍କାର ମୂଲ୍ୟ କେତେ, ଆଜି ମୁଁ ତାହା ବୁଝେଇ ଦେବା ପାଇଁ ଚାହିଁବି ଏବଂ ବେଦାନ୍ତ ମାଲିକଙ୍କର କୋହଭରା କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
କୋଲକାତାରେ ଟିଏମସି କରୁଛି ଜୋରଦାର ପ୍ରତିବାଦ ଏବଂ ଶୋଭାଯାତ୍ରା। ଇଡି ରେଡ୍ ପ୍ରତିବାଦରେ ଟିଏମସିର ଶୋଭାଯାତ୍ରା ଦେଖିବାକୁ ମିଳିଛି। ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୋଭାଯାତ୍ରାରେ ଜୟ ବଙ୍ଗଳା ନାରାର ସ୍ଲୋଗାନ ଦେଉଛନ୍ତି ମମତା। ଇଡି କ୍ଷମତାର ଅପବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀ ନେତା ସାମିଲ ହୋଇଛନ୍ତି। ଇଏ ହେଉଛି ସେହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ କୋଲକାତାରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଜୟ ବଙ୍ଗଳା ନାରାରେ ପୁରା ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ କୋଲକାତାରେ ଟିଏମସିର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଏବଂ ଏ ଯୋଉ ହାଇ ଡ୍ରାମା ଗତକାଲିଠାରୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲାଣି ଏବଂ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଲାଣି। ଇଡି ରେଡ୍ର ପ୍ରତିବାଦରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ଯେହେତୁ ଆପଣ ଜାଣନ୍ତି ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି, ତା ପୂର୍ବରୁ ଏ ରାଜନୈତିକ ଉଷ୍ମତା, ଇଡି ଦିଦି ଲଢ଼େଇ, ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ମମତା ବାନାର୍ଜୀଙ୍କ ଭିତରେ ଛକା ପଞ୍ଝା ବଢ଼ିବାରେ ଲାଗିଲାଣି। ଏବଂ ଯେତେବେଳେ ଇଡି ରେଡ୍ ବେଳେ ଗ୍ରୀନ୍ ଫାଇଲକୁ ନେଇ ଆସିଥିଲେ ମମତା ବାନାର୍ଜୀ, ଗ୍ରୀନ୍ ଫାଇଲରେ କ'ଣ ରହସ୍ୟ ରହିଛି, ଯାହାକୁ ନେଇକି ଦିନ ତମାମ ଦେଖିବା କି ଅନେକ ଚର୍ଚ୍ଚା ହେଉଛି। କୁହାଯାଉଛି ଆଇପ୍ୟାକ୍ କମ୍ପାନୀର ଇଏ ଯେଉଁଭଳି ଭାବରେ ଏଥିରେ ଦିଦିଙ୍କର ଷ୍ଟ୍ରାଟେଜି ହୁଏତ ରହିଥାଇପାରେ ଏବଂ ଯାହାର ପ୍ରତିବାଦରେ ଆଜି ସମସ୍ତେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ବଡ଼ ଶୋଭାଯାତ୍ରା, ହଜାର ହଜାର ସଂଖ୍ୟାରେ ସମସ୍ତେ ସାମିଲ ହୋଇଛନ୍ତି ଦଳୀୟ ନେତା ଏବଂ କର୍ମୀ। ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ସକାଳେ ଦିଲ୍ଲୀରେ କେମିତି ପ୍ରତିବାଦ କରାଯାଇଛି ଏବଂ ଏବେ କେମିତି କୋଲକାତାରେ ପ୍ରତିବାଦ ଚାଲିଛି। ଅର୍ଥାତ୍ ଇଡି ରେଡ୍ ପ୍ରତିବାଦରେ ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଇଏ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଲାଣି ଏବଂ ଦିଲ୍ଲୀରେ ମହୁଆ ମୈତ୍ରଙ୍କ ସମେତ ଏବଂ ଅନ୍ୟ ଯେଉଁ ସାଂସଦଙ୍କୁ କେମିତି ପୋଲିସ ଉଠାଇ ନେଇଛି, ଯେହେତୁ ଅମିତ ଶାହଙ୍କ ବାସଭବନ ବାହାରେ ସେମାନେ ପ୍ରତିବାଦ କରୁଥିଲେ, ଯେଉଁଥିପାଇଁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସକାଳେ ଦିଲ୍ଲୀର ପ୍ରତିବାଦରେ ଜାତୀୟ ଗଣମାଧ୍ୟମ ନଜର ଅଟକିଥିଲା ଏବଂ ଏବେ କୋଲକାତାର ପ୍ରତିବାଦ କରାଯାଉଛି। ଇଡି ରେଡ୍ ପ୍ରତିବାଦରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଇଡି ରେଡ୍ କରିଛି, ଯାହାକୁ ନାପସନ୍ଦ କରିଛନ୍ତି ଟିଏମସି ସୁପ୍ରିମୋଙ୍କ ସହିତ ଦଳର ନେତା, କର୍ମୀ, ବିଧାୟକ, ସାଂସଦ ସମସ୍ତେ। ଏବଂ ଆଗକୁ ଏ ପ୍ରତିବାଦ ଆହୁରି ମଧ୍ୟ ସରଗରମ ହୋଇପାରେ, କାହିଁକି ନା ଆମେ ଦେଖିଲୁ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି, ଅନ୍ୟପଟେ କୋଲକାତା ଟିଏମସିର ପ୍ରତିବାଦ ଶୋଭାଯାତ୍ରା ଚାଲିଛି ଏବଂ ଆଗକୁ ଏଭଳି ବୟାନବାଜି ମଧ୍ୟ ଅନେକ ସାମ୍ନାକୁ ଆସିପାରେ। ଆଗକୁ ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହୋଇପାରେ। ଯେତେବେଳେ ଇଡି ରେଡ୍କୁ ନେଇକି ଇଡି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଏହା ହେଉଛି ନିୟମିତ ଗୋଟେ ଯାଞ୍ଚ ଏବଂ ଯାହାକୁ ବାଧା ସୃଷ୍ଟି କରିଥିଲେ ମମତା ବାନାର୍ଜୀ। ଏବଂ ମମତା ବାନାର୍ଜୀ ସିଧାସଳଖ ଯାଇଥିଲେ ଏବଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଇଡି ଅଧିକାରୀମାନେ, ଯୋଉଠି ସିଧାସଳଖ ଗଲେ, ଗ୍ରୀନ୍ ଫାଇଲକୁ ନେଇ ଆସିଲେ। ଏବଂ ତାପରେ ଆମେ ଦେଖୁଛୁ ଏଭଳି ଚିତ୍ର ସାମ୍ନାକୁ ଆସିଛି ଦିଲ୍ଲୀରେ କୋଉଭଳି ଭାବରେ। ଆପଣ ଦେଖନ୍ତୁ, ଅମିତ ଶାହଙ୍କ ଅଫିସ ବାହାରେ ପ୍ରତି
ସତରେ କ'ଣ ରଙ୍ଗରେ କିଛି ରଖାଯାଇ ନାହିଁ କି? ଆପଣ ରଙ୍ଗ ଦେଖି ଆପଣଙ୍କର ସାର୍ଟ ପ୍ୟାଣ୍ଟ ଚୁଜ୍ କରନ୍ତି ନା କରନ୍ତି ନାହିଁ? ରଙ୍ଗକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଯେକୌଣସି ଜିନିଷକୁ ଭାବୁ, ପ୍ରଥମେ ତାର ରଙ୍ଗ ଆମ ଆଖି ଆଗକୁ ଆସେ। ଛୋଟବେଳେ ପିଲାମାନଙ୍କୁ ଶିଖାଯାଏ ଯେ ଏଇଟା ଏଇ ରଙ୍ଗ ଦେଖାଯାଏ। ଛୋଟ ପିଲାଟି ପ୍ରଥମେ ରଙ୍ଗ ଜାଣେ ଏବଂ ତାପରେ ଫଳର ନାଁ ଜାଣେ। ପ୍ରଥମେ ସବୁଜ ରଙ୍ଗ ଜାଣେ, ତାପରେ ତାହା ପତ୍ର ବୋଲି ଜାଣେ। ଯେତେବେଳେ ରଙ୍ଗକୁ ନେଇ ଆଲୋଚନା କରାଯାଉଛି, ରାଜନୀତିରେ ରଙ୍ଗର ମୂଲ୍ୟ ଅଛି କି ଦର୍ଶକ ବନ୍ଧୁ? ରାଜନୀତିରେ ସତରେ ରଙ୍ଗର ମୂଲ୍ୟ ରହିବା ଦରକାର କି ଦର୍ଶକ ବନ୍ଧୁ? ଏ ପ୍ରଶ୍ନର ଉତ୍ତର ଆପଣମାନେ କୋଉ ପ୍ରକାରରେ ଦେବେ, ତାହା ଆପଣମାନେ ଚିନ୍ତା କରିବେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗେରୁଆ ରଙ୍ଗ, ଯେଉଁ ରଙ୍ଗକୁ ଭାରତୀୟ ଜନତା ପାର୍ଟି ନିଜ ରଙ୍ଗ ସହିତ କୋରିଲେଟ୍ କରିବା ପାଇଁ ଚେଷ୍ଟା କରିଛି ଏବଂ ଭାରତୀୟ ଜନତା ପାର୍ଟି ତାର ପତାକା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ଗେରୁଆ ରଙ୍ଗ ବା ଅରେଞ୍ଜ କଲର ଯୋଉଟା ରହିଛି, ଭଗୁଆ ରଙ୍ଗ ଯାହାକୁ କହୁଛନ୍ତି, ସେଇ ରଙ୍ଗରେ ରଙ୍ଗାୟିତ କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏଇ ରଙ୍ଗକୁ ନେଇ ବାରମ୍ବାର ଆଲୋଚନା ହୁଏ ଏବଂ ଆମ ରାଜ୍ୟରେ ଏଇ ରଙ୍ଗକୁ ନେଇକରି ଆଲୋଚନା ଏଇଥିପାଇଁ ହୁଏ, କାରଣ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ସବୁ ଜିନିଷ ସବୁଜ ଥିଲା। ବିଜୁ ଜନତା ଦଳର ଯେଉଁ ପତାକା ରହିଛି, ସେଥିରେ ସବୁଜ ରଙ୍ଗ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ପତାକାରେ ଗେରୁଆ ରଙ୍ଗ ରହିଛି। ରଙ୍ଗକୁ ନେଇ ଆମେ ଏତିକି ବେଳେ ଭାବୁ ଯେତିକି ବେଳେ ନେତାମାନେ ଆମ ଆଖିକୁ ରଙ୍ଗେଇ ଦେଇଥାନ୍ତି। କାରଣ ଆମେ ଯେତେବେଳେ ବିଜୁ ଜନତା ଦଳର ସଭାକୁ ଯାଉ, ବିଜୁ ଜନତା ଦଳର ସଭାକୁ ଦେଖୁ, ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଦେଖୁ, ବିଜୁ ଜନତା ଦଳର ରାଜନୀତିକୁ ଦେଖୁ, ବିଜୁ ଜନତା ଦଳର ଅନେକ ପ୍ରକାର କ୍ୟାମ୍ପେନ୍କୁ ଦେଖୁ, ବିଜୁ ଜନତା ଦଳର ଅନେକ ଯୋଜନାକୁ ଦେଖୁ, କିମ୍ବା ଭାରତୀୟ ଜନତା ପାର୍ଟିର ଆମେ ଯେତେବେଳେ ଅଫିସକୁ ଦେଖୁ, ପତାକାକୁ ଦେଖୁ, ତାଙ୍କର ଚାଲିଚଳଣିକୁ ଦେଖୁ, ତାଙ୍କର ଗାମୁଛା ରଙ୍ଗକୁ ଦେଖୁ, ସେ ସମସ୍ତ ରଙ୍ଗରୁ ଆପଣ ଜାଣିଦେବେ ଯେ କିଏ ବିଜୁ ଜନତା ଦଳରେ ଅଛି ଆଉ କିଏ ଭାରତୀୟ ଜନତା ପାର୍ଟିରେ ଅଛି। ଏବଂ ଯେତେବେଳେ ନେତା ହଠାତ୍ କହିବା ଆରମ୍ଭ କରେ "रंग में क्या रखा है", ତାହେଲେ ଆମକୁ ସେତେବେଳେ ହସ ମାଡ଼େ। ରଙ୍ଗ ଲୋକମାନଙ୍କ ମନରେ ଲୋକମାନେ ନିଜେ ପୂରେଇ ନାହାନ୍ତି, ରଙ୍ଗ ରାଜନେତାମାନେ ହିଁ ଲୋକମାନଙ୍କ ମନରେ ପୂରେଇଛନ୍ତି। ଯେତେବେଳେ ଯାଜପୁରର ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଜୋରଦାର ହେଉଛି, ସେତେବେଳେ ଯାଜପୁରର ରାଜନୀତିରେ ରଙ୍ଗ ରାଜନୀତି ଆଡ୍ ହେଇଛି। ଦର୍ଶକ ବନ୍ଧୁ, ଗେରୁଆ ରଙ୍ଗରେ ଯାଜପୁରର ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ପୂର୍ବତନ ସଂଗଠନ ସମ୍ପାଦକ ଏବଂ ଏବେର ଯାଜପୁରର ବିଧାୟକ ଏବଂ ବିଜୁ ଜନତା ଦଳର ନେତା ପ୍ରଫୁଲ୍ଲ ଘଡ଼େଇଙ୍କର ଫଟୋ ଯେତେବେଳେ ଗେରୁଆ ରଙ୍ଗରେ ଲଗାଯାଉଛି ଗୋଟିଏ କାର୍ଯ୍ୟକ୍ରମରେ, ସେତେବେଳେ ତାକୁ ସୋସିଆଲ ମିଡିଆରେ ଲୋକମାନେ ଛାଡୁଛନ୍ତି ଏବଂ ହଠାତ୍ ସବୁଜ ରଙ୍ଗର ନେତାମାନଙ୍କ ପଛରେ ଗେରୁଆ ରଙ୍ଗ ଦେଖି ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ସତରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ରଙ୍ଗକୁ ନେଇ ରାଜନୀତି ଆରମ୍ଭ ହେଇଛି ନା ଆଗରୁ ରଙ୍ଗକୁ ନେଇ ରାଜନୀତି ହୁଏ? କିନ୍ତୁ ଏତିକି କଥା ସ୍ପଷ୍ଟ ଯେ ଜନତା ଜାଣି ଯାଇଛନ୍ତି ବିଜୁ ଜନତା ଦଳର ରଙ୍ଗ ହେଉଛି ସବୁଜ ଆଉ ଭାରତୀୟ ଜନତା ପାର୍ଟିର ରଙ୍ଗ ହେଉଛି ଗେରୁଆ ବା ଅରେଞ୍ଜ। ଏବଂ ଏହି ସମୟରେ ଯଦି ବିଜୁ ଜନତା ଦଳର କିଛି ନେତାଙ୍କର ଫଟୋ ପଛପଟେ ଗେରୁଆ ରଙ୍ଗ ଆସେ ଏବଂ ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କ ପଛରେ ସବୁଜ ରଙ୍ଗ ଆସେ, ତାହେଲେ ଲୋକ ତାକୁ ନେଇ ଆଲୋଚନା କରିବେ। ଏବଂ ରାଜନୀତିର ରଙ୍ଗ ଯେତେବେଳେ ବଦଳୁଛି ଏବଂ ରାଜନୀତିରେ ଯେତେବେଳେ ଆଗ ରଙ୍ଗ ଆଉ ପଛ ରଙ୍ଗ ଭିତରେ ସମାନତା ରହୁନାହିଁ, ସେତେବେଳେ ଏହି ରଙ୍ଗକୁ ନେଇ ରାଜନୀତି ଆଗକୁ ବଢ଼ିଛି। ତ୍ରିରଙ୍ଗା ପତାକାରେ ଧଳା, ସବୁଜ ଏବଂ ଗେରୁଆ ରଙ୍ଗ ରହିଛି ଏବଂ ଏହି ତିନୋଟି ରଙ୍ଗ ଜାତୀୟ ପତାକାରେ ରହିଥିବା ବେଳେ ରାଜନୀତି କିନ୍ତୁ ଏହି ରଙ୍ଗକୁ ଅଲଗା ଅଲଗା କରିଦେଇଛି।
ଯାଜପୁରରେ ଯେତେବେଳେ ଗୋଟିଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀଙ୍କ ପଛପଟେ ଗେରୁଆ ରଙ୍ଗ ହେଇଥିଲା ଏବଂ ଏଇ କଥା ଯେତେବେଳେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀଙ୍କର ପାଖକୁ ପହଞ୍ଚିଲା, ସେହି ସମୟରେ ଯାଜପୁରର ବିଧାୟିକା ମ୍ୟାଡାମ ସିଧାସଳଖ ଭାବରେ ମଞ୍ଚ ଉପରେ କଥା ଉଠେଇଲେ। କଥା କହୁ କହୁ ଭାରି ଭଲ କଥା ଗୁଡ଼ାଏ କହିଲେ, କିଛି ଖରାପ କଥା ସେ କହିନାହାନ୍ତି। ସେ କହିଲେ ଯେ ଆମେ ରାଜନୀତିରେ କାମ କରିବା, ଆମ ଫଟୋ ପଛପଟେ ଯଦି ଗେରୁଆ ରଙ୍ଗ ଅଛି ତାହେଲେ କିଛି ଅସୁବିଧା ନାହିଁ ବୋଲି ସେ ସିଧା ସିଧା କହିଦେଲେ ଏବଂ କହିଲେ ଯେ ରାଜନୀତିରେ ଲୋକମାନେ ଆସିଛନ୍ତି କାମ କରିବା ପାଇଁ, ରଙ୍ଗ ଆମେ କାହିଁକି ଦେଖୁଛୁ? ଏଇଠି ଆମ ମନରେ ଦୁଇ ତିନି ପ୍ରକାରର ପ୍ରଶ୍ନ ଆସେ। ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ପ୍ରତ୍ୟେକ ସ୍ଥାନ ସବୁଜ ରଙ୍ଗରେ ରଙ୍ଗାୟିତ ହେଇଥିଲା। ଭାରତୀୟ ଜନତା ପାର୍ଟି ଆସିବା ପରେ ସେ ସବୁ ଜିନିଷକୁ ରଙ୍ଗ ପରିବର୍ତ୍ତନ କରିଦେଲା ଏବଂ ସବୁ ଜାଗାରେ ଏମିତିକି ଓମଫେଡ କ୍ଷୀର ପ୍ୟାକେଟରେ ମଧ୍ୟ ଗେରୁଆ ରଙ୍ଗକୁ ନେଇ ଆସିଲା। ଏବଂ ସେହି ସମୟରେ ବିଜୁ ଜନତା ଦଳ ଅଭିଯୋଗ ମଧ୍ୟ କଲା ଯେ ଏହି ସରକାରଟି ହେଉଛି ରଙ୍ଗମରା ସରକାର ଏବଂ ଏହି ସରକାର ରଙ୍ଗ ବଦଳେଇ ଦିଏ ଏବଂ ରଙ୍ଗକୁ ପରିବର୍ତ୍ତନ କରେ। ସେହି ସରକାରର କଥା ଯେତେବେଳେ ବିଜୁ ଜନତା ଦଳ ବା ବିରୋଧୀ ଦଳର ଜଣେ ବିଧାୟିକା କହୁଛନ୍ତି ରଙ୍ଗରେ କିଛି ରଖା ହେଇନି, ଗେରୁଆ ରଙ୍ଗ ଯଦି ଦିଆଯାଇଛି କିଛି ଅସୁବିଧା ନାହିଁ, ଆମେ ଗେରୁଆ ରଙ୍ଗକୁ ଦେଖିବାନି ଆଉ ରଙ୍ଗକୁ ନେଇ ରାଜନୀତି କରିବାନି, ତା ସାମାନ୍ୟ ଅଡୁଆ ଅଡୁଆ ଲାଗେ। ଥରେ ଥରେ ରାଜନେତା ଏବଂ ନେତ୍ରୀମାନେ ନିଜର ସୁବିଧା ଅନୁଯାୟୀ ନିଜର କାର୍ଯ୍ୟ କରିଥାନ୍ତି, ସୁବିଧା ଅନୁଯାୟୀ କଥା ବି କୁହନ୍ତି। ଲୋକଙ୍କ ପାଖକୁ ଯାଉଥିବା, ଲୋକଙ୍କ ସହିତ ମିଶୁଥିବା, ଲୋକଙ୍କର ମାନସିକ ଅବସ୍ଥାକୁ ବୁଝୁଥିବା ନେତାମାନେ ଜାଣନ୍ତି ଯେ କୋଉଠି କୋଉ ପ୍ରକାର କଥା କହିବାର ଅଛି। ଯେତେବେଳେ ନେତ୍ରୀ ଜଣଙ୍କ ଭିତରକୁ ଯାଉଥିବେ, ଗେରୁଆ ରଙ୍ଗ ଦେଖି ତାଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଆସିଥିବ ନିଶ୍ଚୟ ଏବଂ ଏଇ ରଙ୍ଗ ଦେଖି ତାଙ୍କୁ ଲାଗିଥିବ ନିଶ୍ଚୟ ଯେ ଆଗକୁ ଏ କଥାକୁ ନେଇ ରାଜନୀତି ହବ, ସେଇଥିପାଇଁ ମଞ୍ଚ ଉପରୁ କଥା କହିଦେଇଛନ୍ତି। ତାଙ୍କ ମନରେ ଅଲଗା କଥା ଏବଂ ବାହାରେ ଅଲଗା କଥା ଥାଇପାରେ ବୋଲି ଆଲୋଚନା ହେଉଛି। ସାମ୍ବାଦିକ ହିସାବରେ ଆମେ ଚିନ୍ତା କରୁ ଯେ ରାଜନୀତି ରଙ୍ଗ ସହିତ କୌଣସି ପ୍ରକାର ସମ୍ପର୍କ ନ ରଖିବା କଥା, କିନ୍ତୁ ରାଜନୀତିରେ ରଙ୍ଗ ବଦଳାଉଥିବା ଏତେ ନେତା ଏବଂ ନେତ୍ରୀ ଅଛନ୍ତି ଯେ ସେମାନଙ୍କର ରଙ୍ଗ ଏବଂ ସେମାନଙ୍କ ଦଳର ରଙ୍ଗ ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ପ୍ରତିଫଳିତ ହୁଏ। ଆମେ ଆଶା କରିବା ଯେ ଭାରତରୁ ରଙ୍ଗ ରାଜନୀତିରେ ଭବିଷ୍ୟତ ଘାଣ୍ଟି ନ ହେଉ, କିନ୍ତୁ ରଙ୍ଗ ରାଜନୀତି ରହିବ ଏ କଥା ବି ଆମେ ଜାଣିଛୁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ହେଉଛି, ଆପଣ ଆପଣଙ୍କ ବ୍ୟାଙ୍କରେ କେତେ ଟଙ୍କା ରଖିଛନ୍ତି, ଆପଣଙ୍କର ପ୍ରପର୍ଟି ସବୁକୁ ମିଶାଇ ଦେଲେ କେତେ ଟଙ୍କା ହେଉଛି ଥରେ ହିସାବ କରନ୍ତୁ ଏବଂ ଭାବନ୍ତୁ ଯେ ମୋ ପାଖରେ ଏତେ ଟଙ୍କା ଅଛି, ଅର୍ଥାତ୍ ମୋ ପାଖରେ କେତେ ସୁଖ ଅଛି। ସୁଖ ଏବଂ ଟଙ୍କାକୁ ଆମେ ସାଙ୍ଗରେ ମିଶାଇ ପାରିବା କି ଦର୍ଶକ ବନ୍ଧୁ? ଯଦି ମିଶାଇ ପାରିବା ତାହେଲେ ଏଇ କାହାଣୀଟି ଶୁଣନ୍ତୁ, ଯଦି ମିଶାଇ ପାରିବାନି ତାହେଲେ ବି ଏ କାହାଣୀଟି ଶୁଣନ୍ତୁ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ସେ ହେଉଛନ୍ତି ବେଦାନ୍ତର ମାଲିକ ଅନିଲ ଅଗରୱାଲ। ଅନିଲ ଅଗରୱାଲଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 3.5 ଲକ୍ଷ କୋଟି। ଆଉ ଥରେ କହି ରଖିବି, ଅନିଲ ଅଗରୱାଲଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 3.5 ଲକ୍ଷ କୋଟି। କିନ୍ତୁ ଅନିଲ ଅଗରୱାଲଙ୍କର ଗତକାଲିର ଏକ ଫେସବୁକ୍ ପୋଷ୍ଟ ଦେଶର ଅନେକ କୋଟିପତି ଲୋକଙ୍କ ମନରେ ଗାର ତିଆରି କରିଦେଇପାରେ। ତାଙ୍କ ମନରେ ଗୋଟିଏ କଥା ଆସିପାରେ ଯେ କୋଟି କୋଟି ଟଙ୍କା କ'ଣ ହବ, ଏତେ ଟଙ୍କା ଆମେ କ'ଣ କରିପାରିବା? କ'ଣ ହେଇଛି ଘଟଣା ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଅନିଲ ଅଗରୱାଲଙ୍କର ପ୍ରିୟ ପୁଅ ଅଗ୍ନିବେଶ ଅଗରୱାଲ ଆମେରିକାକୁ ଯାଇଥିଲେ। ସ୍କି କରିବା ସମୟରେ ପଡ଼ିଯିବା ଫଳରେ ତାଙ୍କର ଦେହ ଖରାପ ହେଲା। ନ୍ୟୁୟର୍କର ସବୁଠାରୁ ବଡ଼ ହସ୍ପିଟାଲରେ ତାଙ୍କୁ ଆଡମିଟ୍ କରାଗଲା ଏବଂ ସେଇ ହସ୍ପିଟାଲରେ ଗତ ଜାନୁଆରୀ 7 ତାରିଖ ଦିନ କାର୍ଡିଆକ୍ ଆରେଷ୍ଟ ହେବାରୁ, ହାର୍ଟ ଆଟାକ୍ ହେବାରୁ ତାଙ୍କର ଜୀବନ ଚାଲିଗଲା। 49 ବର୍ଷର ପୁଅକୁ ହରାଇ ଅନିଲ ଅଗରୱାଲ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଲେ ଏବଂ ଭାଙ୍ଗି ପଡ଼ିବା ପରେ 3.5 ଲକ୍ଷ କୋଟିର ମାଲିକ, ବେଦାନ୍ତର ମାଲିକ ଅନିଲ ଅଗରୱାଲ ଫେସବୁକରେ ଯେଉଁ ପୋଷ୍ଟଟି ଲେଖିଲେ, ଯେ ସେଇ ପୋଷ୍ଟଟି ହୃଦୟ ବିଦାରକ ଅଟେ ଦର୍ଶକ ବନ୍ଧୁ। ସେଇ ପୋଷ୍ଟରେ ସେ କଥା ଲେଖିବା ପାଇଁ ଚେଷ୍ଟା କଲେ ଯେ ମୋ ପାଖରେ ଲକ୍ଷ ଲକ୍ଷ କୋଟି ଟଙ୍କା ରହିଛି, କିନ୍ତୁ ମୁଁ କେବେ ଜାଣିନଥିଲି ଯେ ଏଇ ଟଙ୍କାର ମୂଲ୍ୟ କିଛି ନାହିଁ। ମୁଁ ସବୁଠାରୁ ଅଧିକ ଭଲ ପାଉଥିବା, ସାଙ୍ଗ ଭାବୁଥିବା, ମୋ ଜୀବନରେ କେବେ ନ ହରେଇବା ପାଇଁ ଚାହୁଁଥିବା ମୋ ନିଜ ପୁଅ ଆଉ ଏ ଦୁନିଆରେ ନାହିଁ ଏବଂ ଏତେବେଳେ ମୋତେ ମୋ ଦୁନିଆ ଅନ୍ଧାର ଲାଗୁଛି। ଟଙ୍କାର ମୂଲ୍ୟ ଥରେ ଥରେ ପରିବାର, ସମ୍ପର୍କ, ପୁଅ ଏମାନଙ୍କ ମୂଲ୍ୟ ଠାରୁ କେତେ କମ୍ ହେଇଯାଏ ତାହା ମୁଁ ଆଜି ସମ୍ପୂର୍ଣ୍ଣ ରୂପରେ ଜାଣିପାରୁଛି।
ଯେତେବେଳେ ମୋ ଅନ୍ଧର ଲଉଡ଼ି, ଯେତେବେଳେ ମୁଁ ଅଧିକରୁ ଅଧିକ ଭଲ ପାଉଥିବା ମୋର ପୁଅର ଭବିଷ୍ୟତକୁ ନେଇ ଆଜି ଆକଳନ କରୁଥିଲି, ସେତେବେଳେ ମୋ ପୁଅ ଏବେ ଅତୀତ ହେଇଯାଇଛି ଏବଂ ମୋ ପୁଅ ଆଉ ଏ ଦୁନିଆରେ ନାହିଁ। ସେଥିପାଇଁ ମୁଁ ଏବଂ ମୋ ସ୍ତ୍ରୀ ବହୁତ ଦୁଃଖିତ ଅଛୁ। ମୋ ସମ୍ପତ୍ତିର 75% ମୁଁ ସବୁବେଳେ ସମାଜର କଲ୍ୟାଣରେ ଲଗେଇବି ବୋଲି ଚିନ୍ତା କରୁଥିଲି, କିନ୍ତୁ ଏବେ ପୁଅ ମୃତ୍ୟୁ ପରେ ଏ କଥାକୁ ସାମାନ୍ୟ ଭୁଲି ଯାଇଥିଲେ ବି ମୁଁ ଆଜି ମନେ ପକାଉଛି ଏବଂ ଏ କାମ କରିବି। ଟଙ୍କା ପଇସା ରୋଜଗାର କରିବା ମଧ୍ୟରେ ଆମେ ନିଜର ପରିବାର, ନିଜର ବନ୍ଧୁ, ନିଜର ସମ୍ପର୍କ, ନିଜର ପୁତ୍ର, ନିଜର ପୁତ୍ରୀ, ନିଜର ଝିଅ ପୁଅ ଏମାନଙ୍କ ସହିତ ସମ୍ପର୍କ ଟିକେ କମେଇ ଦେଉଛେ। କେତେବେଳେ କେତେବେଳେ ସମୟ କେଉଁ ପ୍ରକାର ପରିସ୍ଥିତିରେ ଠିଆ କରିଦେବ ଆପଣ ଜାଣିନାହାନ୍ତି। ସେଥିପାଇଁ ଏଇ ବିଷୟ ଆପଣଙ୍କୁ ଗୋଟିଏ ଆହ୍ୱାନ ଦେଉଛି ଯେ ପରିବାରର ସମ୍ପର୍କକୁ ସୁଦୃଢ଼ ରଖନ୍ତୁ। କେତେବେଳେ କିଏ ଦୁନିଆରୁ ଚାଲିଯିବ ଆପଣ ଜାଣିନାହାନ୍ତି। କେତେବେଳେ ନିଜର ପୁଅ ଝିଅ କିମ୍ବା ପୁଅ ଝିଅମାନେ ନିଜର ବାପା ମାଙ୍କୁ ଟାଇଟ୍ ହଗ୍ କରନ୍ତୁ, ଆଲିଙ୍ଗନ କରନ୍ତୁ ଏବଂ ନିଜର ସମ୍ପର୍କର ପରିଭାଷାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା ସହିତ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଅନିଲ ଅଗରୱାଲ ଏଇ କଥା କହିଲେ, 3.5 ଲକ୍ଷ କୋଟିର ମୂଲ୍ୟ ଆଜି ଶୂନ ହେଇଯାଇଛି। ପୁଅ ଥିଲେ ସେ ମୂଲ୍ୟଟି ହଜାର ହଜାର ଲକ୍ଷ ଲକ୍ଷ କୋଟି ଆଗକୁ ଚାଲି ଯାଇଥାନ୍ତା। ଆମେ ଆଶା କରିବୁ, ଯେଉଁ ବାପା ମା ମାନେ ବଞ୍ଚିଥିବା ଅବସ୍ଥାରେ ନିଜର ପୁଅ ଝିଅଙ୍କୁ ହରେଇଛନ୍ତି, ସେମାନେ ତାଙ୍କର ଜୀବନର ମୂଲ୍ୟକୁ ବୁଝିପାରିଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ଦୁଃଖରେ ଅଛନ୍ତି, ସେଇ ଦୁଃଖ ଉପରେ ଆମେ ସମବେଦନା କେବଳ।